ସଭିଏଁ ଦିବ୍ୟାଙ୍ଗ। ପରିବାର ପାଇଁ ବୋଝ ହେବା ଅପେକ୍ଷା ନିଜେ କେମିତି ସ୍ୱାଭିମାନ ସହ ବଞ୍ଚିବେ ଏବଂ ରୋଜଗାରକ୍ଷମ ହେବେ, ସେଥିପାଇଁ ଏକାଠି ହୋଇ ଅଣ୍ଟା ଭିଡ଼ିଥିଲେ 3 ଜଣ ଦିବ୍ୟାଙ୍ଗ ଯୁବତୀ ଏବଂ 3 ଜଣ ଦିବ୍ୟାଙ୍ଗ ଯୁବକ। କାମଧନ୍ଦା ଅଭାବରୁ ସେମାନେ ରୋଜଗାର ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ତରଫରୁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଚିଚିଣ୍ଡା ଗାଁରେ 6 ଜଣ ଦିବ୍ୟାଙ୍ଗ ଶ୍ରମିକକୁ ନେଇ ଗଠନ ହୋଇଥିଲା ପୁରୁଷୋତ୍ତମ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଦିଆଯାଇଥିଲା ଆର୍ଥିକ ସହାୟତା। ସହାୟତା ମିଳିବା ପରେ ସେମାନେ ସମ୍ବଲପୁରୀ ବାନ୍ଧକଳା ଆଧୁନିକ ଡିଜାଇନରେ ସମ୍ବଲପୁରୀ ଶାଢ଼ୀ ଆଦି ପ୍ରସ୍ତୁତ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ହେଲେ 17 ବର୍ଷ ଧରି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ଏହି ଦିବ୍ୟାଙ୍ଗମାନଙ୍କୁ ମିଳିନି ବୁଣାକାରର ପରିଚୟପତ୍ର। ମୁଙ୍ଗାଶାଳ କି ବାନ୍ଧକଳା ଉପରେ ଦିଆଯାଉନାହିଁ ସ୍ୱତନ୍ତ୍ର ପ୍ରଶିକ୍ଷଣ। ସେମାନେ ସମସ୍ତେ ଶିକ୍ଷିତ। ସେମାନେ ସଭିଏଁ ଦିବ୍ୟାଙ୍ଗ ଶ୍ରମିକ। ଦିବ୍ୟାଙ୍ଗ ହେଲେ ବି ସେମାନେ କାହାରି ଆଗରେ ହାର ମାନିନାହାନ୍ତି। ପରିବାର ପାଇଁ ବୋଝ ହେବା ଅପେକ୍ଷା ନିଜେ କେମିତି ସ୍ୱାଭିମାନ ସହ ବଞ୍ଚିବେ ଏବଂ ରୋଜଗାରକ୍ଷମ ହେବେ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଚିଚିଣ୍ଡା ଗାଁର ଦିବ୍ୟାଙ୍ଗ ଯୁବତୀ ଏବଂ 3 ଜଣ ଦିବ୍ୟାଙ୍ଗ ଯୁବକ। କାମଧନ୍ଦା ଅଭାବରୁ କେମିତି ସେମାନେ ନିଜର କୌଳିକ ବୃତ୍ତିକୁ ଆପଣେଇ ସ୍ୱାବଲମ୍ବୀ ହେବେ, ସେଥିପାଇଁ 20 ବର୍ଷ ତଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଧାଇଁଥିଲେ। ଆଉ ଏହାପରେ 2006 ମସିହା ଜୁଲାଇ ମାସ 26 ତାରିଖରେ 6 ଜଣ ଦିବ୍ୟାଙ୍ଗକୁ ନେଇ ଗଠନ ହୋଇଥିଲା ପୁରୁଷୋତ୍ତମ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଦିଆଯାଇଥିଲା ଆର୍ଥିକ ସହାୟତା। ସହାୟତା ମିଳିବା ପରେ ସେମାନେ ସମ୍ବଲପୁରୀ ବାନ୍ଧକଳା ଆଧୁନିକ ଡିଜାଇନରେ ସମ୍ବଲପୁରୀ ଶାଢ଼ୀ ଆଦି ପ୍ରସ୍ତୁତ କରି ବର୍ଷକୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଦୁର୍ଦ୍ଦିନରେ ଦିବ୍ୟାଙ୍ଗ ଗୋଷ୍ଠୀ, ସଂକଟରେ ସେମାନଙ୍କ ଜୀବନ ଜୀବିକା। 17 ବର୍ଷ ଧରି ନିଜର କୌଳିକ ବୃତ୍ତି ହସ୍ତତନ୍ତ୍ର ଏବଂ ବୟନ ଶିଳ୍ପକୁ ବଞ୍ଚାଇ ରଖିଥିବା ଏହି ଦିବ୍ୟାଙ୍ଗମାନଙ୍କୁ ଆଜି ଯାଏଁ ମିଳିନି ବୁଣାକାରର ପରିଚୟପତ୍ର। ହସ୍ତତନ୍ତ୍ର ଏବଂ ବୟନ ଶିଳ୍ପ ବିଭାଗରୁ ମିଳୁନି ମୁଙ୍ଗାଶାଳ କି ବାନ୍ଧକଳା ଉପରେ ପ୍ରଶିକ୍ଷଣ। ବ୍ୟବସାୟୀଙ୍କ ପାଖରୁ ସୂତା ଏବଂ ଉପକରଣ ଆଣି ତାଙ୍କୁ କଠିନ ପରିଶ୍ରମ କରି ସମ୍ବଲପୁରୀ ଶାଢ଼ୀ ଏବଂ ବାନ୍ଧକଳା ସାମଗ୍ରୀ ତିଆରି କରୁଛନ୍ତି ଦିବ୍ୟାଙ୍ଗ ଶ୍ରମିକ ଯୁବକ। ସପ୍ତାହକୁ ଜଣେ ଜଣେ ଦିବ୍ୟାଙ୍ଗ 200ରୁ 300 ଟଙ୍କା ରୋଜଗାର କରୁଛନ୍ତି। ସମ୍ବଲପୁରୀ ହସ୍ତତନ୍ତ୍ର ଏବଂ ବୟନ ଶିଳ୍ପର ହବ୍ ସେଣ୍ଟର ଭାବରେ ବରଗଡ଼ ଜିଲ୍ଲା ଜଣାଶୁଣା। ସୁସ୍ଥ ସବଳ ଥିବା ବୁଣାକାରମାନଙ୍କୁ ଅନେକ ସୁବିଧା ସୁଯୋଗ ମିଳୁଥିବା ବେଳେ ଚିଚିଣ୍ଡା ଗାଁର ପୁରୁଷୋତ୍ତମ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସେଭଳି କିଛି ସୁବିଧା ସୁଯୋଗ ପ୍ରଦାନ କରାଯାଉ ନାହିଁ। ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ସେମାନେ। ସେପଟେ ଚିଚିଣ୍ଡା ଗାଁର ପୁରୁଷୋତ୍ତମ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ବଲପୁରୀ ଶାଢ଼ୀ ଏବଂ ବାନ୍ଧକଳା ସାମଗ୍ରୀ ତିଆରି ପାଇଁ ସମଗ୍ର ରାଜ୍ୟରେ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ଖୁବ୍ ଶୀଘ୍ର 6 ଜଣ ଦିବ୍ୟାଙ୍ଗକୁ ବୁଣାକାରର ପରିଚୟ ପତ୍ର, ମୁଙ୍ଗାଶାଳ ପ୍ରଦାନ କରାଯିବା ସହିତ ସ୍ୱତନ୍ତ୍ର ଭାବରେ ବାନ୍ଧକଳା ପ୍ରଶିକ୍ଷଣ ଦିଆଯିବ ବୋଲି ଭେଡ଼େନ ବ୍ଲକର ଜୀବିକା ସଂଯୋଜିକା ପରିପ୍ରକାଶ କରିଛନ୍ତି।
ଆମକୁ ଇହାଦେ ସରକାରୀ ତରଫରୁ କୌଣସି ସହାୟତା ନାଇଁ ମିଲି। ଆମେ ନିଜ ନିଜେ ଗଠନ ଆଞ୍ଚଳିକ ଜନକଲ୍ୟାଣ ତରଫରୁ 17 ବରଷ ହେଲା SHG group ଗଠନ କରିଛୁଁ ଆଉ ନିଜର କୌଳିକ ବୃତ୍ତିକେ ବଜାୟ ରଖିଛୁଁ ଆରୁ ନିଜର ପରିବାର ପୋଷଣ କରୁଛୁଁ। ନାଇଁ, 17 ବରଷ ହେଲାନ ଆମେ ସରକାର କିଛି ନୁହେଁ ଦିଅନ୍ତା।
କାଁ କହ ମୁଖ୍ୟମନ୍ତ୍ରୀକୁ?
ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁଁ ଯେ ସବୁ ପ୍ରକାର ସହାୟତା ଦଉନ୍ ଆଉ ଯେନ୍ତା ନର୍ମାଲ ଲୋକକୁ ଦଉଛନ୍, ଆମକୁ ବି ହେନ୍ତା ଦଉନ୍ ବୋଲିକି ଆମେ ଅନୁରୋଧ କରୁଛୁ।
ଆଜ୍ଞା, ଆମେ 2006ନୁ ଗ୍ରୁପ୍ କରି କରି ଆମେ ନିଜେ ପୋଷମୁ ବୋଲିକରି ଆମେ ଚେଷ୍ଟା କରୁଛୁଁ। ଆମକୁ ସରକାର କିଛି ଆମକୁ ସାହାଯ୍ୟ ଦେଇନାହିଁ। ଆମକୁ ଆମେ ଏତ୍କି ଅନୁରୋଧ କରୁଛୁ ଯେ ଆମକୁ 17 ବରଷ ହେଲାନ, ଆମକୁ କିଛି କିଛି ମିଲୁ। ଆମେ ବହୁତ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମକୁ ମଙ୍ଗାଶାଲଟେ, ଆମର ଯେନ୍ଟା ଅଛେ, ଆମର କମର ବାନ୍ଧ, ଆମର ଇ ସୂତା, ଆମକୁ ରୁରାଲ୍ ମେଟଲ୍ ଆମକୁ ଦେଇକରି ସରକାର ଆମକୁ ବହୁତ ଉପରକେ ନଉନ୍ ବୋଲି ଆମେ ବହୁତ ଚେଷ୍ଟା କରୁଛୁଁ। ଆଉ ଏତ୍କି ବି ଅନୁରୋଧ କରୁଛୁଁ ଯେ ଏତ୍କି କହି କରି ବି ଆପଣ ଯଦି ନା ଦେଲେ ବେଲେ ଆମେ ଏଇ ଗ୍ରୁପ୍କେ ଆମେ ଆଉ ଆଗ୍କେ ବଢ଼ି ନା ପାରୁ।
ଆମେ ଏତ୍କି କହି କରି ଆପଣଙ୍କୁ ଅନୁରୋଧ କରୁଛୁ।
ଆଉ ଆମର ଭିନ୍ନକ୍ଷମଙ୍କୁ ନେଇକରି ଆମେ 35ଟା SHG Bhedan ବ୍ଲକରେ ଅଛି। ସେ ଭିତରୁ ପ୍ରଥମେ SHG 2006ରେ ଷ୍ଟାର୍ଟ କଲୁ। ଆମର ସଂଗଠନ 2006ରେ ତାଙ୍କର SHG ପହଲା ଷ୍ଟାର୍ଟ କଲୁ। ଭିନ୍ନକ୍ଷମ ହେଇକରି ବି ସେମାନେ ସ୍ୱାବଲମ୍ବୀ ହେବାର୍କେ ଚେଷ୍ଟା କରୁଛନ୍। ସରକାର କିନ୍ତୁ ତାକୁ ସେ ସୁଯୋଗ ନା ଦେବାର୍, ସେ ଅଧିକାର ମାନେ ନାଇଁ ପାଇପାରବାର୍, ଯେନ୍ଟାକି ମାନେ ସମ୍ବଲପୁରୀ କଲା ଉପରେ ସମ୍ବଲପୁରୀ ଶାଢ଼ୀ, ବହୁତ ପ୍ରକାର ଡିଜାଇନ୍ର ଶାଢ଼ୀ, ବେଡ଼ସିଟ୍ ମାନେ ତିଆରି କରିପାରୁଛନ୍। ସରକାର ଯଦି ତାକୁ ବାନ୍ଧ ହିସାବରେ କିଛି ତାଙ୍କର ସେ କୁଟୀର ଶିଳ୍ପ ଯୋଗେଇ ନେତା କି ମେଟେରିଆଲ୍ସ ବି ଯୋଗେଇ ନେତା, ସେ ଜିନିଷଟା ଏମାନେ ପାଇପାରିଲେ ବହୁତ ଉନ୍ନତି କରିପାରତେ। କାଁ ହେଲା, ଇମାନେ ଗୋଟେ ଗୋଟେ ସେ ଯେନ୍ ତାଙ୍କର ଅଛନ୍, ଯେନ୍ ଯେ ବିକୁଛେ ସାମାନ, ତାକର୍ନୁ ସାମାନ ଆନିକରି ସୂତା ତାଙ୍କର ଜିନିଷ ଆନୁଛନ୍, ତାକରଟା ବୁନୁଛନ୍ ଆର୍ ତାହାକୁ ସେ ବୁନି ସାରିଲା ପରେ ଦଉଛନ୍। ସେତୁ ନାଇଁ ଯେନ୍ ରୋଜଗାର ହଉଛେ, ଦିନକେ 200 କି 300 ହିସାବରେ ଗୋଟେ ଶାଢ଼ୀରେ 1000 କି 1500 ପାଉଛନ୍। ସେଥି ତାଙ୍କର ପରିବାର ପୋଷଣ କରବାର୍ ଲାଗି ତାକୁ ଟିକେ କଷ୍ଟ ହଉଛି ନିଜେ। ସେଥିର୍ଲାଗି ସରକାର ଯଦି ଏତେ ତ ଜିନିଷ କୁଟୀର ଶିଳ୍ପ ହସ୍ତତନ୍ତ ଉପରେ ବହୁତ ଜିନିଷ ଡିକ୍ଲେୟାର କରୁଛନ୍ ଏଇ ଲୋକଙ୍କର ପାଖେ ପହଞ୍ଚେବାର୍ ଲାଗି, ଏନ୍ତା ଭିନ୍ନକ୍ଷମ SHG ମାନେ ଅଛନ୍, ଯେମାନେ କି ଆମର ସମ୍ବଲପୁରୀ କଲା ଉପରେ ଜାନିଛନ୍, ସେ ତାକୁ ଯଦି ଇ ସାହାଯ୍ୟ ମାନେ କରତେ, ଇ ଭାଇମାନେ ନାକେ ଆଗାମୀ ଦିନରେ କିଛି ନିଜର ଗୋଟେ ନିଜେ ଠିଆ ହେଇକରି ବହୁତ ଉନ୍ନତି କରିପାରତେ। କିଛି ସାମାନ ପାଇଲେ ନିଜେ 2000 ଯେନ୍ ପାଉଛନ୍, 5000 କମେଇ ପାରିଲେ ତାଙ୍କର ପରିବାର ବି ପୋଷଣ କରିପାରତେ।
ଆମେ 6 ଜଣ ଅଛୁ, ତିନିଟା ଭାଇ ଆଉ ତିନିଟା ଭଉଣୀ ଅଛୁ।
କାଁ କାମ କରୁଛ?
ଆମେ ମେହେର କାମ, ଆମର ବୁଣାକାର। ବାନ୍ଧ ଏଟା ଛୋଟ ବେଲୁ।
17 ବର୍ଷ ହେଲାନ?
ନାଇଁ, ଆଗରୁ।
ଆଗରୁ କରୁଛ?
ଆଗରୁ କରୁଛୁ।
କାଣା ପାଇ ସୁବିଧା ସୁବିଧା?
କିଛି କିଛି ନା ପାଇ ଆଜ୍ଞା।
ପରିଚୟ ପତ୍ର?
କିଛି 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 ନାଇଁ। ଘର ବି ନାଇଁ, ମଙ୍ଗା ସାଲ ବି ନାଇଁ, କିଛି ନାଇଁ। କମ୍ ବାନ୍ଧବା ଲାଗି ଇ କମଡ଼ାଟେ ବି ନାଇଁ ଆଇବାର ଆଜ୍ଞା।
କାଁ କହ ସରକାର କେ?
କାଁ କହେମୁ ସରକାରକେ? ଏତ୍କି ଅନୁରୋଧ କରୁଛୁ, ସମସ୍ତଙ୍କୁ ଗୋଟେ ଗୋଟେ ଘର ଦିଆଯାଉ, ସମସ୍ତଙ୍କୁ ଗୋଟେ ଗୋଟେ ଏଇଟା ପରିଚୟ ପତ୍ର, ତାରପରେ ଏଇଟା ସୂତାର ଏଇଟା ମେଟେରିଆଲ ଦିଆଯାଉ ଯେ ସମସ୍ତେ ନିଜ ନିଜ କାମ କରି କରି ତାପରେ ଆଉ ଟିକେ ଉନ୍ନତି କରିପାରମୁ, ଯେନ୍ତା ନିଜ ଗୁଡ଼ା ନିଜେ ଯେନ୍ତା ଠିଆ ହେଇପାରମୁ, ହେତ୍କି ଖାଲି ସରକାରକେ ଅନୁରୋଧ କରୁଛୁ।
ବରଗଡ଼ରୁ କ୍ୟାମେରାମ୍ୟାନ୍ ଜଗାଙ୍କ ସହ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।